ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେ ଯେଉଁ ବିନା ଟାହିଆରେ ମହାପ୍ରଭୁ ଜଗନ୍ନାଥ, ଯିଏକି ଓଡ଼ିଆ ଇତିହାସରେ ଆପଣ ଦେଖନ୍ତୁ, କେବେ ବି ବିନା ଟାହିଆରେ ଜଗନ୍ନାଥ ମହାପ୍ରଭୁ କେବେ ବାହାରନ୍ତି ନାହିଁ। ଏବଂ ବିନା ଟାହିଆରେ କାଲି ଜଗନ୍ନାଥ ମହାପ୍ରଭୁ ବାହାରିଲେ, ସେଥିପାଇଁ ଏଇ ଯେଉଁ ଅଘଟଣ, ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁ ଚାହୁଁଥିଲେ କେବେ ଆସିବା ନ ପାଇଁ ସେ ନିଶ୍ଚିନ୍ତ ଚାହୁଁଥିଲେ। କାରଣ ସେଠି ବ୍ୟବସ୍ଥା ଶୂନ୍ୟ, ଏଠି ଠିକ୍ ଭାବେ ପରିଚାଳନା କରାଯାଉନି। ସିଏ ବା ମହାପ୍ରଭୁ, ସିଏ ବା ସବୁ ଜାଣିପାରନ୍ତି, ସେ ଅନ୍ତର ଆତ୍ମାର ପ୍ରତୀକ। ତେଣୁ ସିଏ ଜଗନ୍ନାଥ ଯିଏ 33 କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ଆଜ୍ଞା ବିନା ଟାହିଆରେ ଆମେ ତାକୁ ଆଣିବା ଏବଂ ଭିଜୁଥିଲେ କାଲି ଆପଣମାନେ ଦେଖିଛନ୍ତି। ପ୍ରକୃତ ଓଡ଼ିଆଙ୍କୁ କାଲି ଦୁଃଖ ଲାଗିଛି। ଆଜି କାଲି ଲକ୍ଷ ଲକ୍ଷ ଲୋକ ଅନେଇ ବସିଥିଲେ କେତେବେଳେ ସେ ଟାହୁଆଟା ଯେତେବେଳେ ଏମିତି ଉପରକୁ ତଳ ହଏ, ସେତେବେଳେ ଚାହିଁଥାନ୍ତି ଭକ୍ତ ଯେ ଆମ ଜଗା ଆସିଲା। ଏ ଜଗାକୁ ଦେଖିବା ପାଇଁ ବର୍ଷକୁ ଥରେ ମାତ୍ର ଆମକୁ ସୁଯୋଗ ମିଳେ ଏବଂ ଆମେ ବର୍ଷା ଖରାକୁ ଖାତିର ନ କରି ସେ ଜଗାକୁ ଆମେ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ସେଠି ରୁଣ୍ଡ ହୁଅନ୍ତି ଏବଂ ଜୀବନକୁ ମଧ୍ୟ ବାଜି ଲଗେଇ ସେଠି ସେ ରଥଯାତ୍ରାରେ ସାମିଲ ହୁଅନ୍ତି। କିନ୍ତୁ କାଲି କ'ଣ ହେଲା? କାଲି ମୁଁ ଯଦି କହିବି, ଆ ଦେହରେ ସେ ପୋଲିସ ଏବଂ ପ୍ରଶାସକ ଏବଂ ଶ୍ରୀମନ୍ଦିରର ପ୍ରଶାସକ ଆ ପାଇଁ ଦାୟୀ ଏବଂ ଆ ପାଇଁ ପୁରା ମୁଖ୍ୟମନ୍ତ୍ରୀ ଦାୟୀ, ଯିଏକି ମୋହନ ଚରଣ ମାଝୀ। ସର୍ବପ୍ରଥମେ ମୁଁ ତ କହିବି ଯେ ମୋହନ ଚରଣ ମାଝୀଙ୍କ ଭାଇ ମୃତ୍ୟୁବରଣ କଲା ପରେ ତାଙ୍କର ଦଶକ୍ରିୟା ନ ଯିବା ଫଳରେ ସେମାନେ ଯାଇଥିଲେ। ପ୍ରଥମ ଯେତେବେଳେ ଦେବସ୍ନାନ ହେଇଥିଲା, ଆପଣ ଦେଖିଥିବେ ଦୀପ ଲିଭିଥିଲା। ସେଠି ସଂକେତ ଦେଇଥିଲେ ଯେ ମୋହନଜୀ, ଆପଣ ଆସନ୍ତୁ ନାହିଁ ଏଠିକି, ଏଇଟା ହେଉଛି 4.5 କୋଟିଙ୍କର ମଉଡ଼ମଣି, ଏ ଜାଗାରେ ଆପଣ ଆସିକି ଏଠି ଯେଉଁ ମାରା ବା ଛୁତକ ଲଗେଇ ଦେଇ ଆସିଲେ, ସେଇଟା ହେଲା ପ୍ରଥମ ଆର କାରଣ। ଦ୍ୱିତୀୟ କାରଣ, ଆପଣ ଦେଖନ୍ତୁ ଯେଉଁ ପ୍ରକାର ବ୍ୟବସ୍ଥା, ଆପଣ ଦେଖନ୍ତୁ ପୋଲିସ ସେଠି କର୍ଡନ ପାସ୍, ମୁଖ୍ୟମନ୍ତ୍ରୀ କହୁଥିଲେ କର୍ଡନ ପାସ୍ ଦିଆଯିବ ନାହିଁ, କିନ୍ତୁ କଲେକ୍ଟର ତାଙ୍କ କଥାକୁ ଫୁ କରିଦେଇଗଲେ ଏବଂ କର୍ଡନ ପାସ୍ରେ ଭିଆଇପି ମାନେ ଭେହିକେଲ ପାସ୍ ଏବଂ ପାସ୍ରେ ଆପଣ ଦେଖନ୍ତୁ, ପୁରୀରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଯେତେବେଳେ ଡିଙ୍ଗ ପହଣ୍ଡି ହେଉଥିଲା, 22 ପାହାଚରେ ଲକ୍ଷ ଲକ୍ଷ ଲୋକ। ଏବଂ ସେଠୁ ବି ଆପଣ ଦେଖନ୍ତୁ, ଆଜି ବି ମିଡ଼ିଆ ମାଧ୍ୟମରେ ଭାଇରାଲ ହେଉଛି, ଇନଷ୍ଟାଗ୍ରାମରେ ଲୋକ ପକାଇଛନ୍ତି, ସେ ଯେଉଁ ପହଣ୍ଡି ବିଜେ ହେବା ମାନେ 22 ପାହାଚରେ, ଏଇଟା କେବେ ବି ଜୀବନ କାଳରେ ଆମେ ଦେଖିନଥିଲୁ। ଏଇଟା ପ୍ରଥମ ଏଇ 2026, 27 ମସିହାରେ ଆମେ ଦେଖିଲୁ, 26ରେ। ତେଣୁ ଆପଣ ଚିନ୍ତା କରନ୍ତୁ, ମାନେ ଆମ ଓଡ଼ିଶା କେଉଁ କେଉଁ ଭଳିଆ ଶାସନକୁ ଦିଆଯାଇଛି, କେଉଁ ଭଳିଆ ଶାସନ ଚାଲିଛି, ଯେଉଁଟାକି ଆଜି ମହାପ୍ରଭୁ ଯିଏକି ମଉଡ଼ମଣି। ଆଜ୍ଞା, ମୁଁ କ'ଣ କହିବି, ପ୍ରଭୁଙ୍କ ବିଷୟରେ କିଛି କହିବା ମୋତେ ଭଲ ଲାଗୁନି। ହେଲେ କିଛି ଲୋକ କହୁଛନ୍ତି ଯେ ପ୍ରଭୁ ବର୍ଷା ହେଉଥିଲା ଏବଂ ସେ ଆସୁଥିଲେ, ଭକ୍ତ ଭିଜୁଥିଲେ ବୋଲି ସିଏ ଭିଜୁଥିଲେ। ଏବଂ ସେବକ କହୁଛନ୍ତି ଯେ ସେବାୟତମାନେ କହୁଛନ୍ତି ଏବଂ ଯେଉଁ ଶ୍ରୀମନ୍ଦିରର ପ୍ରଶାସକ ଯେଉଁ ଅଛନ୍ତି, ସିଏ କହୁଛନ୍ତି ଯେ ଭାରି ହେବାରୁ, ଯେତେବେଳେ ବହୁତ ଜୋର ଭାରି ହେଲା ଏବଂ ଭାଙ୍ଗିଗଲା, ସେଥିପାଇଁ ଆମେ ଓହ୍ଲେଇ ଦେଲୁ ଏବଂ ଆମେ ଜଗାକୁ ନେଇକି ଆସିଲୁ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଯଦି ଏଟା ସତ୍ୟ, ସେ ବ୍ରହ୍ମାଣ୍ଡର ମାଲିକ, ତା ବିନା ପତା ହଲୁ ନାହିଁ, ସିଏ ଯଦି ଚାହିଁବ ତାହେଲେ ଆପଣ କହୁଛନ୍ତି ତା ମୁଣ୍ଡରୁ କେବେ ବି ଟାହିଆ ପଡ଼ିଯିବ କି? କେତେ ବି ଝଡ଼ ଝଞ୍ଜ ହଉ, ଇଏ କ'ଣ ପ୍ରତିବର୍ଷ ଗୁଣ୍ଡିଚାରେ ସବୁ ଶ୍ରଦ୍ଧାଳୁ ଏବଂ ବିଶ୍ୱର ସମେତେ ଜାଣନ୍ତି, ସେ ଯେତେବେଳେ ବାହାରନ୍ତି ଏବଂ ଇନ୍ଦ୍ର ଦେବତା ତାଙ୍କୁ ସ୍ୱାଗତ କରନ୍ତି। ଏଇଟା ଆଜି ନୂଆ କଥା ନୁହେଁ। ଏମିତି ଯେ ବର୍ଷା ହେଉନଥିଲା, ପବନ ହେଉନଥିଲା ଯେ ଟାହିଆ ଉଡ଼ିଗଲା। ଯଦି ଟାହିଆ ଉଡ଼ିଗଲା, ତାହେଲେ ସୁଭଦ୍ରା ବଳଭଦ୍ରଜୀଙ୍କର କେମିତି ରହିଲା, ଜଗନ୍ନାଥଙ୍କର କାହିଁକି ପଳେଇଗଲା? ତେଣୁ ଆ ଭିତରେ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ହେବା ଦରକାର। ଏବଂ ଇଏ ଯେଉଁ 4.5 କୋଟିଙ୍କ ମନରେ ଆଘାତ ଆଜି ଆସିଛି, ମୁଁ ତ ମନେ କରୁଛି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ କାଲି ଟିଭିରେ ଦେଖୁଥିଲି, ଯେତେବେଳେ ମହାପ୍ରଭୁ ବାହାରୁଥିଲେ, ଖାଲି ଆଖି ଆପଣମାନେ ଦେଖିଥିବେ, ସେ ଆଖି ଯେମିତି କାନ୍ଦିଥିଲା, ସେ ଆଖିର ଯେମିତି କିଛି ନ ମଉଳ ପଡ଼ିଯାଇଥିଲା, ମୁହଁ ନୋଚା ପଡ଼ିଯାଇଥିଲା, ସାରା ବିଶ୍ୱ କାଲି ତାକୁ ଦେଖିଥିଲେ। ଏ ମହାପ୍ରଭୁ ପ୍ରକୃତ ଖୁସିରେ ନାହାନ୍ତି। ମହାପ୍ରଭୁ ନିଶ୍ଚିନ୍ତ ମହାପ୍ରଭୁ କାଲି ଯେଉଁ ମନ ଦୁଃଖ କରିକିନା ବିଜୟ କରିଛନ୍ତି ରଥକୁ, ସେଥିପାଇଁ ଆଜି ଏ କାରଣ। ଆଉ ଏ କାରଣ ପାଇଁ ସରକାର ଯାଇ ଦାୟୀ, କାରଣ ସରକାର ନିଜେ ତାଙ୍କର ଭାଇ ଶୁଦ୍ଧିକ୍ରମ ଶରୀର ନଥିବା ଫଳରେ ସିଏ ଯାଇଥିଲେ ଶ୍ରୀମନ୍ଦିର। ଏଇଟା କେବେ ବି ଏଇଟା ଠିକ୍ ନୁହେଁ। ତେଣୁ ଆଉ ମୁଁ ତ ଶ୍ରୀମନ୍ଦିରର ପ୍ରଶାସକକୁ କହିବି, ଇଏ ଆର ସବୁ ଯଦି ଦାୟୀ, ତାହେଲେ ସେ ଶ୍ରୀମନ୍ଦିର ପ୍ରଶାସକ ଦାୟୀ, ଏଠି ମନ୍ତ୍ରୀମାନେ ଦାୟୀ ଏବଂ ସରକାର ଦାୟୀ।